ଯୋଉ ରହିଥିଲେ, ଭାଣେଜୀ ରହିଥିଲେ, ତାଙ୍କ ପାରିବାରିକ କଳହ ବିଭିନ୍ନ ସମୟରେ ଲାଗି ରହୁଥିଲା କି? ବିଭିନ୍ନ ସମୟରେ ଗଣ୍ଡଗୋଳ ହଉଥିଲା କି?
ଆଜ୍ଞା, ସେ ଗଣ୍ଡଗୋଳ କରେ, ତାକୁ ବାଡ଼ା ବାଡ଼ି କରେ, କେତେବେଳେ ମୁହଁ ପଟେଇ ଦିଏ, କେତେବେଳେ ତା କେଟିଏମ୍ ଗାଡ଼ିରେ ନେଇକି ଗଲା ଆସୁ ରୋଡ ଉପରେ ପେଲି ଦିଏ। ମାଇଲୁ କାହିଁକି ଆମ ଝିଅକୁ? ଆମକୁ ଦେଇ ଦେଇଥାନ୍ତୁ, କାହିଁ ମାରୁଥିଲୁ?
ହତ୍ୟାକାଣ୍ଡ ପଛରେ କଣ ସେ ଦୁଇ ଜଣ ଗର୍ଲଫ୍ରେଣ୍ଡ ନା ପଛରେ ଆଉ କିଛି ଅଛି?
ନାଇଁ ଆଜ୍ଞା, ସେମାନେ ଆମେ କହିପାରିବୁନି, ଆଙ୍କ ଭିତରେ ଡିଷ୍ଟର୍ବାନ୍ସ ଜାଣୁଥିଲୁ ଆମେ, କିନ୍ତୁ ଏମିତି ତାଙ୍କର ଆଉ ଦିଟା ଝିଅ ଗର୍ଲଫ୍ରେଣ୍ଡ ଅଛନ୍ତି କହି ଜାଣିନୁ।
ଆଚ୍ଛା, ପୂର୍ବରୁ ଗୋଟେ ଘଟଣା ଘଟିଥିଲା ଯୋଉଥିପାଇଁ ସେ ଗୋଟେ ଅଗ୍ରିମେଣ୍ଟ ସାଇନ୍ କରିଥିଲା, ଧଳା କାଗଜରେ ହାତ କାଟିକି ଲେଖିଥିଲା, ଆପଣଙ୍କ ଭାଣେଜୀକୁ, ଆପଣଙ୍କ ଝିଅଙ୍କୁ ଆଉ କେବେ ଟର୍ଚର କରିବ ନାହିଁ, ଯାହା ହେଲା ସେଥିପାଇଁ ସେ ଦାୟୀ ରହିବ ବୋଲି କହିଥିଲା।
ମୁଁ ସେଇ କାଗଜ ଦେଇଥିଲି, ଦିଦି ଲେଖିକି ତାକୁ ଅଣ୍ଡରଟେକିଂ ଲେଖିଲା, ମୁଁ ଆଉ କିଛି ମାରଧର କରିବିନି, ଆମେ ଭଲରେ ରହିବୁ କହିକି ମାରି ଦେଇକି, ଗ୍ୟାସ ନବାକୁ ଆସିବା ବାହାନାରେ ମାରି ଦେଇକି ଖୋର୍ଦ୍ଧା ପଳେଇ ଆଇଛି ଆମ ପାଖକୁ ଆଉଥରେ।
କେତେ ଦିନ ପରେ ଏ ଘଟଣା ଘଟିଲା?
ଗୋଟେ ଦିନ ଭିତରେ, କାଲି 26 ତାରିଖ ଦିନ ନେଇଗଲେ 3ଟା ବେଳକୁ, 27 ତାରିଖରେ ମାରିଦେଲେ ଆଜ୍ଞା।
ଆଚ୍ଛା, ଇଏ ଆପଣ କେମିତି, ଆପଣ ଯୋଉ ଏଇ ଯୋଉ ହତ୍ୟାକାଣ୍ଡ ଯୋଉ ହେଇଛି, ୟା ପରେ ଆପଣ ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି, କଣ ହବା ଦରକାର?
ଏ ଅଭିଯୁକ୍ତ ଏମିତି ନିର୍ମମ ଭାବେ ମାରିଛି ମୋ ଭାଣିଜୀକି, ତାକୁ ଫାଶୀ ଦେଇ ଦିଅନ୍ତୁ, ଫାଶୀ।
ତା ସାଙ୍ଗେ ଆପଣ କଥାବାର୍ତ୍ତା ହେଇଥିଲେ ଅଭିଯୁକ୍ତ ସହିତ?
ନାଇଁ ଆଜ୍ଞା, କିଛି ବି କଥା ହେଇନି।
ଆପଣ କ୍ରାଇମ ସିନ୍କୁ କାହିଁକି ଆସିଥିଲେ?
ମୁଁ ଏମିତି ଆସୁଥିଲି ତ, ଗଲେ ତ ଭରତପୁର ଥାନାକୁ ଆସିଥିଲି। ମୁଁ ଦେଖିଲି ଯେତେବେଳେ ସବୁ କ୍ରାଇମ ସିନ୍ ଚାଲିଛି କହି ମିଡିଆ ଭାଇମାନେ ଅଛନ୍ତି, ମୁଁ ତାଙ୍କ ପଛେ ପଛେ ଏଠିକି ଆସିଥିଲି।